ଜୁଲାଇ 17 ଆନ୍ତର୍ଜାତୀୟ ନ୍ୟାୟ ଦିବସ ଅବସରରେ ଆମ ଆଦମୀ ପାର୍ଟି ତରଫରୁ ବୋଲଗଡ଼ା ବ୍ଲକ ଅସରଲା ପଞ୍ଚାୟତ ଦଧିବାମନ ଦେବଙ୍କ ପୀଠରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଯୁବ ସମାଜସେବୀ ଅକ୍ଷୟ ବଳିୟାର ସିଂହଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସଭାରେ ଆପ୍ର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଭାଶିଷ ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଡଭୋକେଟ୍ ରମାଶଙ୍କର ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ, ନିଜ ଅଧିକାରର ବଞ୍ଚିତ, ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି କ୍ଷେତ୍ରରେ ଧନଶୀଳ ଲୋକ ହିଁ ନ୍ୟାୟ ପାଉଛି, ପବିତ୍ର ନ୍ୟାୟାଳୟର ମଧ୍ୟ ସାଧାରଣ ଲୋକ ବଞ୍ଚିତ ହେଉଛି। ଏଣୁ ବର୍ତ୍ତମାନ ଚିନ୍ତା କରିବା ସମୟ ଆସିଛି। ନିଗମାନନ୍ଦ ପଣ୍ଡା, ଆପ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଶାନ୍ତ ମିଶ୍ର, ସୁନୀଲ ଷଡ଼ଙ୍ଗୀ ନିଜ ନିଜ ବକ୍ତବ୍ୟରେ ସ୍ଥାନୀୟ ସମସ୍ୟା ଓ ତାକୁ ନେଇ ପ୍ରଶାସନର ଉଦାସୀନତା ହିଁ ଏକ ଅନ୍ୟାୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅନ୍ୟାୟ ବିରୁଦ୍ଧରେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବାକୁ ସଭାପତି ଆହ୍ୱାନ କରିଥିଲେ। ଶେଷରେ ଆବାହକ ଅକ୍ଷୟ ବଳିୟାର ସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ସଭାକୁ ଶିଳ୍ପୀ କଳ୍ପତରୁ ପଣ୍ଡା ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହରିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.